ବିଦା ହେବେ ଏହି ୫ ବଡ଼ ଖେଳାଳି। ଜି ହଁ ଦର୍ଶକ ବନ୍ଧୁ, କେବଳ ରୋହିତ-କୋହଲି ନୁହେଁ, ଦଳରୁ ବିଦା ହେବେ ଏହି ୫ ମହାନ ଖେଳାଳି। ଟିମ୍ ଇଣ୍ଡିଆ ପାଇଁ ଅଷ୍ଟ୍ରେଲିଆ ଯାତ୍ରା ଏକ ଅପ୍ରତ୍ୟାଶିତ ବିଜୟରୁ ଆରମ୍ଭ ହୋଇଥିଲା, କିନ୍ତୁ ଶେଷ ଏମିତି ହେଲା ଯାହା କେହି କେବେ କଳ୍ପନା କରିନଥିଲେ। ସିଡନୀ ଟେଷ୍ଟରେ ୬ ୱିକେଟ୍ ଜିତି ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିକୁ ୩-୧ରେ ଜିତିଛି। ଏହା ସହ ଟିମ୍ ଇଣ୍ଡିଆକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବାରୁ ବଞ୍ଚିତ ହୋଇଛି। ଟିମ୍ ଇଣ୍ଡିଆର ପରାଜୟ ଅପେକ୍ଷା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ଅଧିକ ନିରାଶ ଦେଖାଦେଇଛି, କାରଣ ସେମାନେ ଏହି ସିରିଜରେ କୌଣସି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରି ନାହାନ୍ତି ଏବଂ ବର୍ତ୍ତମାନ ପରବର୍ତ୍ତୀ ଟେଷ୍ଟ ସିରିଜରେ ଖେଳିବା ସେମାନଙ୍କ ପାଇଁ କଷ୍ଟକର। ଅଷ୍ଟ୍ରେଲିଆ ଗସ୍ତ ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ଉପରେ ନଜର ରଖୁଛି, କିନ୍ତୁ ଟେଷ୍ଟ କ୍ରିକେଟକୁ ଫେରିବାକୁ ଜୁନ୍ ୨୦୨୫ରେ ହେବ, ଯେତେବେଳେ ଟିମ୍ ଇଣ୍ଡିଆ ଇଂଲଣ୍ଡ ଗସ୍ତରେ ଯିବ। ଭାରତୀୟ ଦଳ ଇଂଲଣ୍ଡରେ ୫ଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ, ଯାହା ମଧ୍ୟ ନୂଆ WTT ଚକ୍ର ଅନୁଯାୟୀ ଆରମ୍ଭ ହେବ। ଆସନ୍ତା ୬ ମାସ ମଧ୍ୟରେ ବର୍ତ୍ତମାନ ଟିମ୍ ଇଣ୍ଡିଆରେ କୌଣସି ପରିବର୍ତ୍ତନ ହେବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ଆମେ ପ୍ରଦର୍ଶନ ଏବଂ ଆବଶ୍ୟକତାକୁ ଦେଖିବା, ତେବେ କେବଳ ବିରାଟ ଏବଂ ରୋହିତ ନୁହନ୍ତି, ବରଂ ବର୍ତ୍ତମାନ ଦଳରେ ୫ ଜଣ ଏମିତି ଖେଳାଳି ଅଛନ୍ତି ଯେଉଁମାନେ ପରବର୍ତ୍ତୀ ସିରିଜରୁ ବାହାରେ ବସିପାରନ୍ତି। ରୋହିତ ଶର୍ମା ୬ ମାସ ପୂର୍ବରୁ ଟିମ୍ ଇଣ୍ଡିଆକୁ ଟି20 ବିଶ୍ୱକପ୍ ଚାମ୍ପିୟନ କରାଇଥିଲେ। ରୋହିତ ଏହି ସଫଳତା ପରେ ହଠାତ୍ ତାଙ୍କ ବ୍ୟାଟିଂ ଏବଂ ଅଧିନାୟକତ୍ୱରେ ବିଫଳ ହେବାକୁ ଲାଗିଲେ। ବାଂଲାଦେଶ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଲଗାତାର ତିନୋଟି ସିରିଜରେ ସେ ମାତ୍ର ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ସେ ମାତ୍ର ୩୧ ରନ୍ ସ୍କୋର କରିପାରିଛନ୍ତି ଏବଂ ତାଙ୍କୁ ଶେଷ ଟେଷ୍ଟରୁ ମଧ୍ୟ ବାହାରେ ବସିବାକୁ ପଡ଼ିଲା। ଜଣେ ଅଧିନାୟକ ଭାବରେ ସେ ଟିମ୍ରେ ଚୟନରେ ଏବଂ ପ୍ରଥମ ବ୍ୟାଟିଂ କିମ୍ବା ବୋଲିଂରେ କିଭଳି ନିଷ୍ପତ୍ତି ନେବେ, ଟସ୍ରେ ଏବଂ ଫିଲ୍ଡିଂରେ ପ୍ଲେସମେଣ୍ଟ ମଧ୍ୟ ସେ ବହୁତ ଖରାପ ପ୍ରମାଣିତ ହୋଇଥିଲେ। ଏଭଳି ପରିସ୍ଥିତିରେ ତାଙ୍କର ଟେଷ୍ଟ କ୍ୟାରିୟର ଶେଷ ହୋଇଥିବା ଜଣାପଡ଼ିଛି। ବିରାଟ କୋହଲି, ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପର୍ଥ ଟେଷ୍ଟର ଦ୍ୱିତୀୟ ଇନିଂସରେ ଏକ ଶତକରୁ ସିରିଜ ଆରମ୍ଭ କରିଥିଲେ ଏବଂ ଆଶା କରିଥିଲେ ଯେ ଏହାପରେ ତାଙ୍କ ବ୍ୟାଟ୍ରୁ ପୁରା ସିରିଜରେ ଭଲ ପ୍ରଦର୍ଶନ କରିବ। କିନ୍ତୁ ସିରିଜରେ ବାକି ୮ଟି ଇନିଂସରେ ସେ ମାତ୍ର ୯୦ ରନ୍ ସ୍କୋର କରିଥିଲେ। ରବୀନ୍ଦ୍ର ଜାଡେଜା, ସିରିଜ ମଝିରୁ ରବିଚନ୍ଦ୍ରନ ଅଶ୍ୱିନ ହଠାତ୍ ଅବସର ପରେ ସମସ୍ତଙ୍କ ଆଖି ରବୀନ୍ଦ୍ର ଜାଡେଜାଙ୍କ ଉପରେ ରହିଛି। ଏହି ସିରିଜରେ ବ୍ୟାଟ୍ ସହିତ ଷ୍ଟାର ଅଲରାଉଣ୍ଡର କିଛି ଉପଯୋଗୀ ଇନିଂସ ଖେଳିଥିଲେ ହେଁ, କିନ୍ତୁ ବୋଲିଂରେ ସେ କିଛି ବିଶେଷ କରିପାରିନଥିଲେ। ତାଙ୍କ ଅଧିକ ବ୍ୟବହାର କରାଯାଇନଥିଲା ଏବଂ ସେ ଥିଲେ ମଧ୍ୟ ସେ ଷ୍ଟ୍ରଙ୍ଗ ଦେଖାଯାଉନଥିଲେ। ଜାଡେଜା ୫ଟି ଇନିଂସରେ ୧୩୫ ରନ୍ ସଂଗ୍ରହ କରି ୪ଟି ଇନିଂସରେ ମାତ୍ର ୪ଟି ୱିକେଟ୍ ନେଇଥିଲେ। ଜାଡେଜାଙ୍କ ପାଇଁ ସବୁଠୁ ବଡ଼ ବିଫଳତା ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ସିରିଜରେ ଥିଲା, ଯେଉଁଠାରେ ଗତ ଟେଷ୍ଟରେ ସେ ୧୦ଟି ୱିକେଟ୍ ବ୍ୟତୀତ ସେ ବାକି ୪ଟି ଇନିଂସରେ ମାତ୍ର ୬ ୱିକେଟ୍ ନେଇଥିଲେ। ହର୍ଷିତ ରାଣା, ଏହି ସିରିଜରେ ୨୧ ବର୍ଷୀୟ ବୟସ୍କ ଯୁବ ଦ୍ରୁତ ବୋଲର ହର୍ଷିତ ରାଣା ଆନ୍ତର୍ଜାତିକ ସ୍ତରରେ ଡେବ୍ୟୁ କରିଥିଲେ। ପର୍ଥରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ସେ ଟିକିଏ ଭଲ ଦେଖାଯାଇଥିଲେ ମଧ୍ୟ ଆଡିଲେଡ୍ ପିଙ୍କ ବଲ୍ ଟେଷ୍ଟରେ ସେ ଦଳ ପାଇଁ କୌଣସି ଅବଦାନ ଦେଇପାରିନଥିଲେ। ଯଦି ହର୍ଷିତଙ୍କୁ ଘରୋଇ କ୍ରିକେଟରେ ଆଉ କିଛି ସମୟ ପାଇଁ ଉନ୍ନତି କରିବା ପାଇଁ ସୁଯୋଗ ଦିଆଯିବ, ଏହାପରେ ସେ ପ୍ରତ୍ୟାବର୍ତ୍ତନ କରିପାରିବେ, କିନ୍ତୁ ଇଂଲଣ୍ଡ ଗସ୍ତ ପାଇଁ ତାଙ୍କ ପାଇଁ କଷ୍ଟକର ମନେ ହେବ। ଦୀର୍ଘ ଦିନ ଧରି ବଙ୍ଗଳାର ଅଭିଜ୍ଞ ଓପନର ଅଭିମନ୍ୟୁ ଈଶ୍ୱରନ ଟିମ୍ ଇଣ୍ଡିଆରେ ସୁଯୋଗ ପାଇବାକୁ ଦାବି କରି ଆସୁଥିଲେ ଏବଂ ଏଥର ତାଙ୍କୁ ମଧ୍ୟ ଚୟନ କରାଯାଇଥିଲା, କିନ୍ତୁ ସିରିଜରେ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କୁ ବିଫଳତା ଏବଂ ଓପନିଂରେ ଦେଇଥିବା ପରିବର୍ତ୍ତନ ସତ୍ତ୍ୱେ ଈଶ୍ୱରନଙ୍କୁ ସମଗ୍ର ସିରିଜରେ ବେଞ୍ଚରେ ବସି ରହିଥିଲେ। ବୋଧହୁଏ ଗୋଟିଏ କାରଣ ହେଉଛି ଇଣ୍ଡିଆ ଏ ମ୍ୟାଚ୍ ତାଙ୍କର ବିଫଳତା। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ଟିମ୍ ଇଣ୍ଡିଆରୁ ବିଦା ହେବେ ଏହି ୫ ଜଣ ବଡ଼ ଖେଳାଳି। ଜିଆଁ ଦର୍ଶକ ବନ୍ଧୁ, କେବଳ ରୋହିତ-କୋହଲି ନୁହନ୍ତି, ଦଳରେ ବିଦା ହେବେ ଏମିତି ୫ ଜଣ ନାମୀ ଦାମୀ ଖେଳାଳି। ସେମିତି ନାମୀ ଦାମୀ ଖେଳାଳି ହେଉଛନ୍ତି ବିରାଟ କୋହଲି, ରୋହିତ ଶର୍ମା, ହର୍ଷିତ ରାଣା ଆଉ ଅଭିମନ୍ୟୁ ଈଶ୍ୱରନ, ରବୀନ୍ଦ୍ର ଜାଡେଜା। ଏମାନେ କିଛି ଖେଳାଳି ଅଛନ୍ତି ଯିଏକି ବର୍ଡର ଗାଭାସ୍କର ଟ୍ରଫିରେ ମାନେ ବେକାର, ମାନେ ଯାହା କହିଲେ ପୁରା ଫ୍ଲପ୍ ଯାଇଥିଲେ, ଯାହାଫଳରେ ଭାରତ ବର୍ତ୍ତମାନ ୩-୧ରେ ଟେଷ୍ଟ ସିରିଜ ହାରିଛି ଅଷ୍ଟ୍ରେଲିଆଠୁ। ଜିଆଁ ଦର୍ଶକ ବନ୍ଧୁ, ଗତ ୧୦ ବର୍ଷ ପରେ ଭାରତ ଅଷ୍ଟ୍ରେଲିଆଠୁ ଟେଷ୍ଟ ସିରିଜ ହାରିଛି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଭାରତୀୟ ଟିମ୍ରୁ ବିଦା ହେବେ ଏମିତି ୫ ଜଣ ନାମୀ ଦାମୀ ଖେଳାଳି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।